ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ରାଜ୍ୟ ସରକାର ଶିଶୁର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର କ'ଣ ଅଛି, ଆସନ୍ତୁ ଦେଖିବା କୁନ୍ଦ୍ରାରୁ ଏହି ରିପୋର୍ଟ।
ପିଲାଙ୍କ ପାଇଁ ନାହିଁ ଅଙ୍ଗନୱାଡି କେନ୍ଦ୍ର। ୬ ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି କୁନ୍ଦୁରା ବ୍ଲକ ଅନ୍ତର୍ଗତ ବାଣୁଆଗୁଡ଼ା ଅଙ୍ଗନବାଡି ୨ର ଘର। ସମସ୍ତ କାର୍ଯ୍ୟ ଚାଲିଛି ଗ୍ରାମର ସନ୍ତସନ୍ତିଆ କମ୍ୟୁନିଟି ଘରେ। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବାଣୁଆଗୁଡ଼ା ପଞ୍ଚାୟତର ବାଣୁଆଗୁଡ଼ା ୨ ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି। ବାଣୁଆଗୁଡ଼ା ୨ର ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟ ଆରମ୍ଭ ହୋଇ ୧୩ରୁ ୧୪ ବର୍ଷ ହେଲାଣି ଏବଂ ଅଙ୍ଗନବାଡି କେନ୍ଦ୍ର ନିମନ୍ତେ ଘର କାମ ଆରମ୍ଭ ହୋଇ ୬ ବର୍ଷ ହୋଇଗଲାଣି, କିନ୍ତୁ ଘର କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ କୁନ୍ଦୁରା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ସରକାରୀ କର୍ମଚାରୀ। କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ଟିକେ ବି ତତ୍ପରତା ଦେଖାଉନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମର କମ୍ୟୁନିଟି ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଦିନେ କି ୨ ଦିନ ନୁହେଁ, ପ୍ରାୟ ୧୩ରୁ ୧୪ ବର୍ଷ ହେଲା କେବେ ରୋଷେୟା ଘରେ ତ କେବେ ଗ୍ରାମର କମ୍ୟୁନିଟି ଘରେ ଅଙ୍ଗନବାଡି କେନ୍ଦ୍ରଟି ଚାଲିଛି। ଏ ଘର ଅବସ୍ଥା ମଧ୍ୟ ଥରେ ଦେଖି ନିଅନ୍ତୁ। କେଉଁଠି ଝରକା ନାହିଁ ତ ଆଉ କେଉଁଠି ବର୍ଷା ହେଲେ ଛାତରୁ ପାଣି ଗଳୁଛି। କେନ୍ଦ୍ରରେ ୧୬ ଜଣ ଶିଶୁ ପାଠ ପଢୁଥିବା ବେଳେ ସେମାନଙ୍କର ପିଇବା ପାଇଁ ପାଣିର ମଧ୍ୟ ସୁବିଧା ନାହିଁ। ଏଣେ କମ୍ୟୁନିଟି ଘର ଅତି ଛୋଟ ହୋଇଥିବାରୁ ପିଲାମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନର ଖାମଖିଆଲି ଯୋଗୁଁ ଏବେ ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ଆଉ କେତେଦିନ ଏମିତି ଗ୍ରାମର ସନ୍ତସନ୍ତିଆ କମ୍ୟୁନିଟି ଘରେ ନିଜ ଭବିଷ୍ୟତକୁ ଗଢ଼ୁଥିବେ ଏ କଅଁଳ ଜୀବନ? କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ? ଆଉ କେବେ ଏମାନଙ୍କ ପାଇଁ ତିଆରି ହେଉଥିବା କେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? କୋରାପୁଟ କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଅଛି ଅନ୍ନପୂର୍ଣ୍ଣା ମାଳି, ବାଣୁଆଗୁଡ଼ା ପଞ୍ଚାୟତ, ବାଣୁଆଗୁଡ଼ା। ଅଙ୍ଗନବାଡ଼ି ସେଣ୍ଟର ହେଲେ ଆମ ପିଲା ଛୁଆ ପାଇଁ ସୁବିଧା ହେଇପାରିବ। ଅଙ୍ଗନବାଡ଼ି ଘର ଯେଉଁ ଉଦାରେ ପାଣି ଲିକ୍ ହେଉଛି, ଉଦା ହେଉଛି, ତଳେ ପୁରା ଲିକ୍ ହେଇକି ରହୁଛି। ଉଦାରେ ବସିକିରି ପିଲାମାନେ ପଢ଼ୁଛନ୍ତି କି ପାଠ ପଢ଼ୁଛନ୍ତି କି ବସିକିନା ସେଠି ଖାଇକିନା ଯାଉଛନ୍ତି। ଅଙ୍ଗନବାଡ଼ି ଦିଦି ଯିଏ କ'ଣ କରିବେ? ସେଣ୍ଟର ନାଇଁ, ବସିକି ଉଦାରେ ଆଣିକିରି ବସଉଛନ୍ତି, ପିଲାକୁ ଖାଇବା ଦେଇକିନା ଛାଡ଼ୁଛନ୍ତି ସେମିତି ଉଦାରେ। ଏ ବର୍ଷା ଦିନରେ କେମିତି ଆରଲା ଜାଗାରେ ବସୁଛନ୍ତି ସେ। ଅଙ୍ଗନବାଡ଼ି ଜଲ୍ଦି ଟିକେ ହେଲେ ଭଲ ହେଇଥାନ୍ତା ପିଲା ଛୁଆ ପାଇଁ।
ମୋର୍ ନାଁ ସମାରୀ ପରଜା। ଆମର୍ ଗାଁର ନାଁ ବନୁଆଗୁଡ଼ା। ଆମର୍ ଗାଁ ଅଙ୍ଗନବାଡ଼ି ଘର ନାଇଁ। ଆମର୍ ପିଲା ଟୋକି ପଠାଇବାକେ ଅସୁବିଧା ହେଲାନି। ବର୍ଷାକେ ଆସି ନା ପାରଲାଇନି। ଅଙ୍ଗନବାଡ଼ି ଘର ନାଇଁ କିନେ ଘର ଗୋଟେ ବନାଇଦେଲେ ଏତା ଅଙ୍ଗନବାଡ଼ି ଘର। ଗାଁରେ ଗୋଟେ ଘର ଦେଲା ଅଚତ ବର୍ଷା ଲଗେ ଅସୁବିଧା ହେଲାଇନି। ସରକାର ଜଲ୍ଦି ବନାଇ ଦିଅ ଅଙ୍ଗନବାଡ଼ି ଘର।
ମୁଇଁ ବାଣୁଆଗୁଡ଼ା ଶ୍ରୀମତୀ ହାଲବା ସହାୟକା ମାରେ ଅଛି। ସବୁବେଳେ ଆସୁଛି ସକାଳୁ ସକାଳୁ ଆସିକିରି ପିଲା ପିଲି ଡାକି ଝାଟା ଫାଟା କରି ପାଣି ରଖି ଡାକୁଛି, ପିଲାପିଲିକୁ ବସାଉଛି ଯେ ପାଣି ବେଶୀ ଅସୁବିଧା ଏଇଠି ତିନ୍ତି ଯାଉଛି, ବସି ପାରୁନାହାନ୍ତି ପିଲା, ରାନ୍ଧବାକୁ ଟିକେ କଷ୍ଟ ହେଉଛି। ଟିକେ ଘର ଦେଇଥିଲେ ଭଲ ଥାନ୍ତା। ମୁଇଁ ଭଲରେ ରାନ୍ଧିଥାନ୍ତି, ମୁଇଁ ପିଲାଟିକୁ ଦେଇଥାନ୍ତି, ଘଣ୍ଟା ଘଣ୍ଟା ଧରିକିରି ବସାଇଥାନ୍ତି। କଲବ କରି ସେମିତି ରାନ୍ଧୁଛି ସାର୍। ଆସୁଛି ସେମିତି ପାଣି ଆଣୁଛି, ଝାଟାଉଛି, ପିଲାପୁଲିକି ଡାକୁଛି, ଦରି ପକାଇକିରି ଅଛାଉଛି, ଟିକେ ବସାଉଛି। ଘର ଟିକେ ହେଇଥିଲେ ଭଲ ଥାନ୍ତା ଜଲ୍ଦି। ସେ ଘର ହେଇଥିଲେ ଟିକେ ଭଲରେ ବସିଥାନ୍ତେ, ପିଲା ଟିକେ ଖେଳିଥାନ୍ତେ, ବୁଲିଥାନ୍ତେ, ଭଲରେ ରହିତେ।
ମୁଇଁ ବାଣୁଆଗୁଡ଼ା 2 ଅଙ୍ଗନବାଡ଼ିର ୱାର୍କର ସାର୍। ଆଜକୁ 13 ବର୍ଷ ହେଲାଣି କାମ କରିକି ମୁଇଁ ଘର ହେଇପାରୁନାହିଁ। ପ୍ରି ସ୍କୁଲ ଅଙ୍ଗନବାଡ଼ି ଘର ନଥିବା ଯୋଗୁଁ ପିଲାକୁ ପ୍ରି ସ୍କୁଲ ଭଲସେ କରିପାରୁନାହିଁ। ଆର୍ ତାଙ୍କୁ ଓଦା ଗାଁରେ ଗୋଟେ କ୍ଲବ୍ ଘର ଦେଇଛନ୍ତି। ସେ କ୍ଲବ୍ ଘରେ ବର୍ଷା ଦିନ ପୁରା ଓଦା, ଇଏ ବର୍ଷା ପାଣିରେ ପୁରା ଲିଙ୍କ ହେଇକିରି ଓଦା, ତାଙ୍କୁ କିଛି ଖେଳେଇ ପାରୁନାହିଁ କି ଭଲସେ ପାଠ ପଢ଼େଇ ପାରୁନାହିଁ। ଖାଲି ଖାଇବା ପାଇଁ ଦେଲା ପରେ ଠିଆ ଠିଆ ଖାଇକିରି ପଳେଇଲା ପରା। ବସିବା ପାଇଁ ସୁବିଧା ନାହିଁ, ଖେଳିବା ପାଇଁ ସୁବିଧା ନାହିଁ। ବର୍ଷା ଦିନ କାର୍ଯ୍ୟକ୍ରମ ହେଲେ ତ ଏଇଠି କରିପାରୁନୁ। ବାଣୁଆଗୁଡ଼ା 1 ସେଣ୍ଟରରେ ହେଲ୍ଥ ଡେ ହେଉଛି, ଇମ୍ୟୁନାଇଜେସନ୍ ହେଉଛି, ଏସବୁ ମାଆମାନଙ୍କୁ ଧରିକି ଯିବା ପାଇଁ ପଡ଼ୁଛି। ଆଉ ଘର ହେଇକିରି ଅଧ ଖଣ୍ଡିଆ ସେମିତି ରହିଯାଇଛି ସାର୍। ବେଗି ଟିକେ ଘର ବନେଇଦେଲେ ଆମକୁ ପିଲାକୁ ଧରିକି ତାଙ୍କୁ ଯେଉଁଟା ସୁବିଧା ଦେବାଟା ଦେଇଥାନ୍ତି କି ସବୁ କାମ କରିଥାନ୍ତି, ଟିକେ ଭଲ ହୁଅନ୍ତା। ଆର୍ ଟିକେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।